ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ ଆଉ ହାପି ସଣ୍ଡେ। ତ ସମସ୍ତେ ଭଲରେ ଥିବେ। ମୁଁ ଆଜି ପାଇଁ ଭିଡ଼ିଓଟା ଏଇଠି ସକାଳୁ ଉଠି କଲି ନ ଶୋଇକି। ତ କହିବାର ଏହା ହେଉଛି ଭାଇ, ଗୋଟେ ପିଲା ଦେଢ଼ ବର୍ଷ ରିଲେସନସିପ୍ରେ ଥିଲା। ତ ଦେଢ଼ ବର୍ଷ ରିଲେସନସିପ୍ରେ ରହିଲା ପରେ ବି ତାର ଏମିତି ଗୋଟେ ଛୋଟ ଛୋଟ ଭୁଲରେ ତାକୁ ଝିଅ ପିଲାକୁ ସେ କୁହେ, ଏ ଭୁଲ କରନା, ସେ ଭୁଲ କରନା। ଏମିତି ଦିନ ଆସିଲା ଭାଇ, ସେ ଭୁଲ ଛୋଟ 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 କରି ଡେଲି ତାଙ୍କର ଝଗଡ଼ା ହୁଏ। ତ ସେ ଝିଅ ଦିନେ ତାକୁ କହିଲା, ତୁ ମୋ ଲାଇଫ୍ରୁ ଗଲେ କିଛି ବି ଫରକ ପଡ଼ିବନି ଆଉ ଆସିଲେ ବି କିଛି ଫରକ ପଡ଼ିବନି, ମୋର ଏବେ କିଛି ବି ଫରକ ପଡ଼େନି। ମାନେ ଗୋଟେ ପିଲା ତାକୁ ଭଲ ପାଉଥିଲା ସେତେବେଳେ ସେ କ'ଣ ଭାବିଥିବ ତମେ ଭାବ, ମାନେ ହୃଦୟରୁ ହାର୍ଡ଼ଲି। ତ ସେଥିପାଇଁ କୁହେ, ଦୁନିଆରେ ଭଗବାନ ବିନା କେହି ବି ନିଜ ନାହିଁ ଆଉ ନିସ୍ୱାର୍ଥ ଭାବରେ କେହି ବି ଭଲ ପାଆନ୍ତିନି ଭଗବାନ ଛଡ଼ା। ଏଥିଲାଗି କୁହେ। ତ ଆଉ ଆଜିର ଦୁନିଆରେ ଏମିତି ହେଲାଣି ଭାଇ, କାହା ପାଖକୁ କଲ୍ କରିବା ବି କାହା ପାଖରେ ସମୟ ନଥାଏ, କିନ୍ତୁ ଷ୍ଟୋରି ଆଉ ଷ୍ଟାଟସ୍ରେ ସମସ୍ତେ ଦିଅନ୍ତି ଆଉ ଦେଖନ୍ତି। ତ ବୁଝିପାରୁଥିବେ କେଉଁ ଭଳିଆ ଭଲ ପାଇବା ହେଲାଣି। ତ ଛାଡ଼, ଆଉ ଯିଏ ଗଲା ଗଲା ଲାଇଫ୍ଠୁ, ଆମ ଲାଇଫ୍ ଏବେ ଷ୍ଟାର୍ଟ କରିବା।